ପାଣ୍ଠି ଝାମେଲାରେ ଝୁଲୁଛି ଲୋକ ମହୋତ୍ସବ। କଳା ଓ କଳାକାରମାନଙ୍କ ସମ୍ମାନ ପ୍ରତିଷ୍ଠା ପାଇଁ ଆୟୋଜିତ ହେଉଥିବା ଲୋକ ମହୋତ୍ସବକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ବଲାଙ୍ଗୀରରେ ଗତବର୍ଷ ଲୋକ ମହୋତ୍ସବ ଆୟୋଜିତ ହୋଇପାରିନଥିବା ବେଳେ ଚଳିତ ବର୍ଷ ହେବ ନା ନାହିଁ ତାକୁ ନେଇ ଅସ୍ପଷ୍ଟତା ଲାଗି ରହିଛି। ଏହାକୁ ନେଇ କଳାକାରମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଇଁ ଲୋକ ମହୋତ୍ସବ ଏକ ପର୍ବ ଭାବରେ ପାଳିତ ହେଉଥିବା ବେଳେ କିଛି ଅପାରଗ ପ୍ରଶାସନିକ ଅଧିକାରୀ ଓ ଲାଭଖୋର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ଲୋକ ମହୋତ୍ସବ ଆଶା ଆଶଙ୍କାରେ ରହିଛି।
ଆଲୋଚନା ଏଇଟା ହେଲା ଯେ ଶେଷ ଥର ଆମର ଯେନ୍ ଲୋକ ଉତ୍ସବ ହେଇଥିଲା, ସେଥିରେ ଯେନ୍ ବ୍ୟୟ ଅଟକଳ କରାହେଇଛି, ସେ ବ୍ୟୟ ଅଟକଳରେ ଆମର ଲୋକ ଉତ୍ସବର ଯେଉଁ ଫଣ୍ଡ ସୋର୍ସ ଅଫ୍ ଇନକମ୍ ଅଛି, ସେତିକିରେ ସେତିକି ବ୍ୟୟ ଅଟକଳରେ ନାଇଁ ହେଇପାରେ ବୋଲିକରି ଜିଲ୍ଲାପାଳ କହୁଛନ୍ ଏବଂ ସାହାଯ୍ୟ ମାଗିଛନ୍ ସରକାରଙ୍କୁ। ଯଦି ସରକାର ସାହାଯ୍ୟ କିଛି କରିବେ, ତାହେଲେ ଯାଇକରି ଆମର ଲୋକ ଉତ୍ସବଟା ଆୟୋଜନ କରିବା ବୋଲି କହୁଛନ୍ତି।
ଦେଖନ୍ତୁ, ମୁଁ ଗୋଟେ କଳାକାର ହିସାବରେ କହିମି, ନିଶ୍ଚିତ ଭାବରେ ଲୋକ ଉତ୍ସବ ହେବା କଥା। ବିଗତ ଦିନରେ କେନ୍ କାରଣରୁ ହେଇନି ତାର ମଧ୍ୟ ସମୀକ୍ଷା କରବାର ଦରକାର ଅଛି। କିନ୍ତୁ ଆମେ ଭାବମା ଯେ ଯେହେତୁ ନିର୍ବାଚନ ପାଖେ ଥିଲା, ସେଥିଲାଗି ବୋଧେ ହେଇନି ପାରିଲା ବୋଲି, ସେଟା ବି ଉଚିତ ନଥିଲା। କିନ୍ତୁ ବର୍ତ୍ତମାନ ଯଦି ବା ଆଗକୁ ଯଦି ଏଇଟା ବନ୍ଦ କରବାର୍ ଲାଗି ଚେଷ୍ଟା କରାଯାଉଛେ, ଏଇଟା ଗୋଟେ ନିହାତି ଦୁର୍ଭାଗ୍ୟପୂର୍ଣ୍ଣ ଜିନିଷ ଏବଂ କଳାକାରମାନେ ଏ ସୁଯୋଗରୁ ବଞ୍ଚିତ ହେବାର କୌଣସି ପ୍ରକାର ଯେନ୍ ଚେଷ୍ଟା କରାଯାଉଛି, ଏଟାକେ ଆମେ ତୀବ୍ର ବିରୋଧ କର୍ମୁ କଳାକାର ହିସାବରେ ଏବଂ ଆଗାମୀ ଦିନରେ ଆଶା ରଖମୁ ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଏଥିଲାଗି ଚେଷ୍ଟିତ ହେବାର କଥା ଏବଂ ଲୋକ ଉତ୍ସବକୁ ନିଶ୍ଚିତ ଭାବରେ ଗଠନମୂଳକ ପ୍ରକ୍ରିୟାରେ କରବାର କଥା। କିଏ ଉପସଭାପତି ହେବା, କିଏ ସଭାପତି ହେବା, କିଏ କ୍ରିୟାନୁଷ୍ଠାନ କମିଟିର ସଭାପତି ହେବା, ଏଇଟା ବହୁତ ବଡ଼ କଥା ନୁହେଁ। ସେ ଲୋକ ଉତ୍ସବ ହେବାର ମାନେ ମନୋଭାବ ଆଗକୁ ରଖନ୍ତୁ, ତାପରେ ଯିଏ ହେବାର କଥା ହେଇପାରିବେ।
ଶେଷ ଥର ପାଇଁ 2022ରେ ଆୟୋଜିତ ହୋଇଥିଲା ବଲାଙ୍ଗୀର ଲୋକ ମହୋତ୍ସବ। 2023ରେ ଏହା ହୋଇନଥିବା ବେଳେ ଏଥର ବି ହେବ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ଏହା ପଛରେ ପାଣ୍ଠି ସମସ୍ୟା ରହିଥିବା କୁହାଯାଉଛି। କିଛି ବରିଷ୍ଠ କଳାକାରମାନଙ୍କ କହିବା ଅନୁସାରେ 2021 ପର୍ଯ୍ୟନ୍ତ ଏହି ମହୋତ୍ସବରେ 20ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ ହେଉଥିଲା। କିନ୍ତୁ 2022 ମସିହାରେ ଏହା ସୀମା ଟପିଯାଇ 40 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟୟ ଅଟକଳରେ ପହଞ୍ଚିଥିଲା। ପୂର୍ବ ବର୍ଷର ଖର୍ଚ୍ଚ ଦେଖି ଏତେ ପାଣ୍ଠି ବ୍ୟବସ୍ଥା କରିବାକୁ ମନା କରିବା ସହ 2021 ବ୍ୟୟ ଅଟକଳ ଅନୁସାରେ ଲୋକ ମହୋତ୍ସବ କରିବା ପାଇଁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ। କିନ୍ତୁ ସମ୍ପୃକ୍ତ ଅଧିକାରୀ ଓ ସଂଗଠନ ଏଥିପ୍ରତି ଧ୍ୟାନ ଦେଇନଥିଲେ। ଚଳିତ ବର୍ଷ ମଧ୍ୟ ସମାନ ସମସ୍ୟା ଥିବା କୁହାଯାଉଛି, ଯାହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓ।
2 ବର୍ଷ ହେଲାଣି ବଲାଙ୍ଗୀରରେ ଲୋକ ଉତ୍ସବ ଯାହା ହେଇଥିଲା, ସେଟା ବନ୍ଦ ହେଇକରି ଅଛି। ଆଉ ଜିଲ୍ଲାପାଳ ସାଙ୍ଗରେ ଆମେ ଆଜି କଥାବାର୍ତ୍ତା ହେଇଥିଲୁ। ଆମ ସାଙ୍ଗରେ ସ୍ଥାନୀୟ ମ୍ୟୁନିସିପାଲିଟି ଚେୟାରପର୍ସନ୍, ଜିଲ୍ଲା ପରିଷଦ ଚେୟାରପର୍ସନ୍, ସିନିୟର ସିଟିଜେନ୍ କମିଟି ତଥା ବିଭିନ୍ନ ଜାଗାରୁ କଳାକାରମାନେ ଆସିଥିଲେ। ଆଉ ଜିଲ୍ଲାପାଳ ପଜିଟିଭ୍ ଅଛନ୍ତି, ତ ଗୋଟେ ପ୍ରସ୍ତାବ ପଠେଇଛନ୍ତି ଗଭର୍ଣ୍ଣମେଣ୍ଟକୁ। ଆମେ ଦେଖୁଛୁ ଅନେକ ଜିଲ୍ଲାକୁ ଗଭର୍ଣ୍ଣମେଣ୍ଟ ତରଫରୁ ଆର୍ଥିକ ସାହାଯ୍ୟ ମିଳୁଛି ଲୋକ ଉତ୍ସବ କରିବା ଲାଗି। ଆଉ ବଲାଙ୍ଗୀର ଯେବେ ସ୍ୱର୍ଗତ ମହାରାଜା ଆର୍.ଏନ୍. ସିଂହ କୋଶଳ କଳା ମଣ୍ଡଳ ଦେଇଥିଲେ ବଲାଙ୍ଗୀର ତଥା ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିକୁ ଜୀବିତ ରଖିବା ଲାଗି, ସେଇ ଜାଗାରେ ବଲାଙ୍ଗୀର ଭଳିଆ ଜାଗାରେ ପ୍ରଥମ ଆକାରରେ ଲୋକ ଉତ୍ସବଟା ହେଇଥିଲା। ସେଟାକୁ ବନ୍ଦ ହେଇକି ରଖା ହେଇଛି, ସେଟା ଟିକେ ଆମେ ନେଇକରି ଆମେ ଦୁଃଖିତ ଅଛୁ। ସରକାରକୁ ଆମେ ନିବେଦନ କରିବୁ, ଦୁଇ ଦୁଇଟା ମନ୍ତ୍ରୀ ଦେଇପାରୁଛନ୍ତି ଜିଲ୍ଲାକୁ, କିଛି ଅର୍ଥ ଦେଇକରି ଆମର ଲୋକ ଉତ୍ସବଟା ଆଉ ଥରେ ଆରମ୍ଭ କରନ୍ତୁ। ଆଉ ବଲାଙ୍ଗୀରର ତଥା ପଶ୍ଚିମ ଓଡ଼ିଶାର ଯାହା କଳା ସଂସ୍କୃତି ଅଛି, କଳାକାରମାନଙ୍କର ଗୋଟେ ପ୍ଲାଟଫର୍ମଟା ଅଛି, ତାକୁ ଆଉ ଥରେ ଜୀବିତ କରିବ।
କଳା ଓ କଳାକାରମାନଙ୍କ ପାଇଁ ଲୋକ ମହୋତ୍ସବ ଏକ ପ୍ରକାର ପରିଚୟ। ଏହି ମଞ୍ଚରୁ ଅନେକ କଳାକାର ସ୍ୱୀକୃତି ପାଇଛନ୍ତି, ଦେଶ ବିଦେଶରେ ନାଁ କରିଛନ୍ତି। ତେବେ ଏଭଳି ଏକ ସାଂସ୍କୃତିକ ପରମ୍ପରାକୁ ମାରି ଦିଆନଯାଉ ବୋଲି କଳାକାର ମହଲରେ ଦାବି ହେଉଛି। ବଲାଙ୍ଗୀରରୁ ଶିଶିରକାନ୍ତ ଶତପଥୀଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।